ଗତକାଲି ଆମର କମ୍ପ୍ଲେନେଣ୍ଟ ଶଶିକାନ୍ତ ପରିଡ଼ା ଆମର ସେ ଗୋଟେ କେସ୍ ଦେଇଥିଲେ, जो हमारा केस रजिस्ट्रेशन ହେଇଛି ପଟ୍ଟାମୁଣ୍ଡାଇ rural case number 284 under section 296, 75, 78, 108 BNS read with section 66E, 67A IT Act। ये ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ୍ ଆମେ ପାଇଲୁ, 60। 17th ଜୁଲାଇ को ଆକ୍ୟୁଜ୍ଡ एक गोटे ऑब्सीन वीडियो पीड़िता डिसीज्ड का 17th जुलाई को बापा को पठाइथिलो। नेक्स्ट हमारा से 4-5 जन और को से पर्टिकुलर वीडियो 17 जुलाई को पठाइथिले। That means से ऑब्सीन वीडियो वायरल करिथिला 17th जुलाई को। ये हमें एविडेंस पाइलु। तापरे हमें CDR calls details हमें पूरा वेरीफाई कर लू। 6 अगस्त ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, एक दिन ପୂର୍ବରୁ 5 to 6 time ସେ ମେସେଜ କରିଥିଲା ପୁଅ ଝିଅକୁ। ଦେନ୍ हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସ୍ରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ। Thank you.
Sir, ହତ୍ୟା କି ଆତ୍ମହତ୍ୟାର କଣ ଲିଙ୍କ ଆସିଲା?
ଏବେ FMT report ଆଉ जो हमारा पोस्टमार्टम रिपोर्ट ଯେତେବେଳେ ଆସିବ, ମୁଁ और कंफर्म କରିପାରିବି। फाइनल ओपिनियन आईओ की आफ्टर the opinion of हमारा पोस्टमार्टम रिपोर्ट ଆପଣଙ୍କୁ क्रिस्टल क्लियर ହେଇଯିବ।